ଦେଖୁନ୍, ମୋର ବିଫୋର୍ ସ୍କିନ୍ଟା ମୁଇଁ ପାଖରୁ ଦେଖେଇ ଦଉଛେ, ଭଲସେ ଦେଖିଦଉନ୍। ସ୍କିନ୍ଟା କେନ୍ତା ହେଇଛେ। ତ ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲି। ଚଲୁନ୍ ଆଜି ଫେସିଆଲ୍ କର୍ମା। Welcome back to my channel. Good morning everyone. କେନ୍ତା ଅଛନ୍ ଆପଣମାନେ? I wish ଆପଣ ସମସ୍ତେ ଭଲରେ ଥିବେ। ଆଜି କଫି ଫେସିଆଲ୍ ବତେଇମି ରାକ୍ଷୀ ସକାଶେ, ରାକ୍ଷୀ ସ୍ପେଶାଲ। ସ୍କିନ୍କେ କେନ୍ତା ଯତ୍ନ କରବେ, କେନ୍ତା ଗ୍ଲୋଇଂ କରବେ। ହଳଦୀ ନେଇଛେ ଦେଖୁନ୍, କଞ୍ଚା ଗୁରସ୍ ଦେମା। ଗୋଟେ ଚାମଚର ଚାର ଭାଗ କରିଦେବେ ହଳଦୀ, ସେଥିରୁ ଭାଗେ ପକେଇବେ। ଗୁରସ୍ ଚାମଚେ ଦେବେ, 2 ଚାମଚ ବି ଦେଇପାରିବେ ଗୁରସ୍, ସେମିତି କିଛି ନାହିଁ। ତୁଳା ଯେତିକି ଭିଜିବା ହେତିକି ଦେବାର କଥା, କାଇଁ ୱେଷ୍ଟ ହେବା। ବେକ୍ ଫେକ୍ରେ ଲଗେଇବେ ଯଦି। ତ ଏଇଟା ହେଲା। ତାପରେ ଦେଖି କାଁ କର୍ମା, ଭଲସେ ଗୁଲେଇ ଦେମା। ଦେଖିଦଉନ୍ କେମିତି କଲର୍ ହେଇଛେ, ଏମିତି ହେବା। ଏଟାକେ ତୁଳା ଦେଇଦେମା, ଟିକେ ଭିଜେଇ ଦେମା ତୁଳାଟାକେ, ପୁରା ବୁଡ଼େଇ ଦେମା ଦେଖୁନ୍। ତାପରେ ଏଟାକେ ସ୍କିନ୍ ସାରା ଘଷମା। ମୋବାଇଲର ଇଫେକ୍ଟ ସକାଶେ ଅପ୍ ଡାଉନ୍ ହଉଛେ, ପ୍ଲିଜ୍ ଖରାପ ନାଇଁ ଭାବବେ। ପାଖରୁ ଦେଖିଲେ ମୋର୍ ସ୍କିନ୍ରେ ଦାଗ ଫାଗ ଜଣା ପଡ଼୍ସି, ଦୂରରୁ ନାଇଁ ଜଣା ପଡ଼େ। ତ ସେଥିଲାଗି ଆମେ ଫେସିଆଲ୍ କରିଦେମା ରାକ୍ଷୀ ସକାଶେ, ସ୍କିନ୍ ଗ୍ଲୋଇଂ କର୍ମା। ତ କ୍ଲିନଜିଂଟା କେନ୍ତା କିନା କରବା ତ ଜାଣିଲେ। ହଳଦୀ ଆଉ ଗୁରସ୍ ଦେବେ, କଞ୍ଚା ଗୁରସ୍ ଦେବେ, ମୁହଁ ସାରା ପୋଛି ଦେବେ। ହେନ୍ତା କିନା ସବୁଆଡ଼େ ପୋଛିବେ। ଆଖି ଉପରେ ବି ପୋଛିବେ। 5 ମିନିଟ୍ କ୍ଲିନଜିଂ କରିବେ। ଆମେ ଏନ୍ତା ଆସ୍ତେ ଆସ୍ତେ ଘଷି ଘଷିକିନା ଘଷି ଘଷିକିନା ସବୁଆଡ଼େ ଘଷମା। ସ୍କିନ୍ରେ ଯେତିକି ଡଷ୍ଟ ଥିବା ସବୁ ବାହାରି ଯିବା। ତ ଏଇଟା ହେଇଗଲା। ଚଲୁନ୍ ତାକେ ପୋଛିଦେମା ଭଲସେ। ପୋଛିଦେଲି ମୁଇଁ। ଏତାରୁ କାଁ କର୍ମା, ସ୍କ୍ରବିଂ ତିଆରିମା। ସ୍କ୍ରବିଂ ଲାଗି କାଁ କର୍ମା, ଗୋଟେ ଗିନା ନେମା। ସେ ଗିନାରେ କାଁ କର୍ମା, ଚିନି ଦେମା। ଚିନିକେ ଟିକେ ଗୁଣ୍ଡ ଲେଖା କରବେ। ଗୋଟେ ଚାମଚ ଚିନି ନେବେ। ଆପଣ ଚାହିଁଲେ ଟମାଟର ପ୍ୟୁରି ବି ପକେଇ ପାରବେ, ମୁଁ ଖାଲି ଦେଖେଇଛେ, ଦେଖିଦଉନ୍। ଆପଣ ଯଦି ଚାହିଁବେ ବୋଲେ ଟମାଟର ପ୍ୟୁରି ପକେଇକିନା ରବ୍ କରିପାରିବେ, ନାହେଲେ ଆମେ କାଁ କର୍ମା, ଫାଲେ ଟମାଟର ଆମେ ପକେଇମା। କିନ୍ତୁ ଚିନି ଉତାରୁ ଆମେ କାଁ କର୍ମା, କଫି ଅଧା ଚାମଚ ଦେମା। ଦେଖୁନ୍, ମୁଇଁ ଏଇଟା କଫି ଅଧା ଚାମଚ ନେଇଛି। ଚିନି ଗୋଟେ ଚାମଚ, କଫି ଅଧା ଚାମଚ ଦେବେ। ଦୁଇଟା ଭଲସେ ମିଶେଇ ଦେବେ। ଫାଲେ ଟମାଟର କ'ଣ କରିବେ, ଫାଲ କରିଥିବେ ଟମାଟର ଗୁଟେକେ। ଯଦି ଆପଣ ଫାଲ ୟୁଜ୍ କରବାକେ ଭଲ ନାଇଁ ପାଉନ୍, ଘଷବାକେ ନାଇଁ ଭଲ ପାଉନ୍, ତାହେଲେ ଆପଣ ତାକେ ଇଏ କରିଦେଇଥିବେ, ତାର ଜୁସ୍ ବାହାର କରିକିନା ଆପଣ ମିଶେଇକି ସ୍କ୍ରବିଂ କରିପାରିବେ। କିନ୍ତୁ ଟମାଟର ଫାଲେରେ ଯଦି ସ୍କିନ୍କେ ଘଷ, ବହୁତ ବଢ଼ିଆ ଲାଗ୍ସି। ତାକେ କାଁ କର୍ମା, ସେ ଗୁଲାଲା ଧୀରେ ଭଲସେ କର୍ମା। ଆପଣ ଲେମ୍ବୁ ରସ ବି ଟିକେ ପକେଇବେ, ଭୁଲବେ ନାହିଁ। ସ୍କ୍ରବ୍ରେ ଲେମ୍ବୁ ରସ ନିଶ୍ଚୟ ପକେଇବେ। ଏଟା ହେଇଗଲା। ଆମେ କାଁ କର୍ମା, ଲେମ୍ବୁ ରସ ଦେଲେ ଟିକେ ପାଣିଆ ହେଇଯାଏସି। ପାନିଆ ହେଇଗଲେ ଆମେ ଚିନି ଟିକେ ଅଧିକା ଦେଇପାର୍ମା, ହେନ୍ତି କିଛି ନାହିଁ। ଏଇଟା ମୋର ଠିକ୍ ଅଛି, ପାନିଆ ହେଲେ ମୋତେ ପାନି ଦେବାକେ ନାଇଁ ପଡ଼େ, ହେନ୍ତି ହେନ୍ତି ଘଷି ହେଇଯିବା। ହାଲକା ହାଲକା ହାତେ 10 ମିନିଟ୍ ତକ୍ ଆପଣ ରବ୍ କରିବେ, 10ରୁ 15 ମିନିଟ୍ ତକ୍ କରିପାରିବେ। ସବୁ ସ୍କିନ୍ରେ ଏଇଟା କରିପାରିବେ, ଖାଲି ମସାଜଟା ଟିକେ ଚେଞ୍ଜ କରବାକେ ଆମକୁ ପଡ଼ବା ଅଏଲି ସ୍କିନ୍ ଲାଗି। ସେନ୍ସିଟିଭ୍ ଯାର ସ୍କିନ୍ ଥିବା, ଆପଣ ଇ ଫେସିଆଲ୍ କରିପାରିବେ, ହୋମ୍ ରେମେଡ଼ିଟା। କଫିରେ ଆମର ସ୍କିନ୍ଟା ବହୁତ ବ୍ରାଇଟ୍ କରସି।
କଫି ଫେସିଆଲ୍ ମୁଇଁ ଆଉ ଦିନେ ଖାଲି କଫିର ଫେସିଆଲ୍ କରିକି ଆପଣଙ୍କୁ ଦେଖେଇଦେମି। ଏଇଟା ମିକ୍ସ କରିକି ମୁଇଁ ଫେସିଆଲ୍ କଲି, ଦେଖିଲି ବଢ଼ିଆ କାମ କଲା, ତ ଚାଲୁନ୍ ଭିଡ଼ିଓଟେ ବନେଇବା ବୋଇଲି। 5ରୁ 10 ମିନିଟ୍ ତାକେ ମସାଜ କରିଦେମା, 15 ମିନିଟ୍ ବି କରବେ, ହେନ୍ତା କିଛି ନାହିଁ। ସ୍କ୍ରବ୍ କଲେ ସ୍କିନ୍ର ଡଲ୍ ସ୍କିନ୍ ଗୁଡ଼ାକ ଆମର ସବୁ ବାହାରି ଯିବା, ତ କ୍ଲିନ୍ଟା ସଫା ହେଇଯିବା ଆମର। ତାପରେ କାଁ କର୍ମା, ସ୍କିନ୍ଟାକେ ପୁଛିଦେମା ଭଲସେ। ଆପଣ ଧୋଇ ବି ପାରବେ। ଦେଖୁନ୍, ମୁଇଁ ଏଇଟା ପୁଛି ଦେଇଛେ, ଭଲସେ ତାକେ ପୁଛିଦେମା। ତାରପରେ ଆମେ କାଁ କର୍ମା, ମସାଜ କ୍ରିମ୍ ଆରମ୍ଭ କର୍ମା। ଦେଖିଦଉନ୍, ସ୍କ୍ରବ୍ରେ ସ୍କିନ୍ଟା ମୋର କେନ୍ତା ହେଇଛେ। ତ ବହୁତ ଭଲ କାମ କରସି, ଆପଣ କରବେ ଘରେ ନିଶ୍ଚୟ। କିଛି ନା ହେଲେ ବି ଆପଣ ପେକ୍ଟେ ଲଗେଇକିନା ବି ୟୁଜ୍ କରିପାରବେ, କିନ୍ତୁ ପ୍ଲିଜ୍ ସମୟ ବାହାର କରିକିନା ଆପଣ କରବାକେ ଚେଷ୍ଟା କରୁନ୍, ସ୍କିନ୍ର ଯତ୍ନ ନଉନ୍। ଦେଖ, ଟମାଟର ପ୍ୟୁରି ଯେନ୍ ମୁଇଁ କାଢ଼ିକି ରଖିଥିଲି, ସେଟା ଗୋଟେ ଚାମଚ ନେଲି ମୁଇଁ। ମୋର୍ ନର୍ମାଲ୍ ସ୍କିନ୍ ଆଏ, ସେଥିର୍ଲାଗି ମୁଇଁ କାଁ କରୁଛେଁ, ମହୁ ନେଇଛେଁ। ମହୁ ଗୋଟେ ଚାମଚ ପକେଇବେ। ମୁଇଁ ସର୍ ନେଇଛେଁ, ଗୋରସରୁ ଯେନ୍ ସର୍ ବାହାର ସେଇଟା ନେଇଛେଁ। ଯାର୍ ଅଏଲି ସ୍କିନ୍ ଆଏ, ସେ ଦହି ନେବେ ମସାଜ ଲାଗି। ଦହିର ପାଏନ୍ କାଢ଼ିଦେବେ, ଗୋଟେ ଚା ଜାଲିରେ ଦହି ପାଏନ୍କେ କାଢ଼ିଦେବେ, ଆଉ ସେ ଯେନ୍ ଛିନା ଛିନା ଲେଖା ରହିସି, ସେଟାକେ ଭଲସେ ଫେଣ୍ଟି ଦେବେ ହାତରେ, ଦୁଇ ହାତରେ ତାକେ ମସାଜ କଲା ଲେଖା କ୍ରିମ୍ ବାହାର କରିଦେବେ ଆଉ ସେଟାକେ ୟୁଜ୍ କରିବେ। ମୋର୍ ନର୍ମାଲ୍ ସ୍କିନ୍ ଆଏ, ହେଥିର୍ଲାଗି ମୁଇଁ ସର୍ ନେଇଛେଁ। ଏଇଟା ଭଲସେ ଗୁଲେଇ ଦେମା, ପୁରା ଫେସ୍ ସାରା ଆପଣ ଫାଷ୍ଟ ଲଗେଇଦେବେ। ଆମେ କାଁ କର୍ମା, ପୁରା ଫେସ୍ ସାରା ଲଗେଇଦେଲା ପରେ ଆମେ ଭଲସେ ତାକେ ମସାଜ କରିପାର୍ମା, ସ୍କିନ୍ରେ ବି ଆମର ଭେଦିଯିବା। ଆଚ୍ଛା, ହେଇଗଲା, ଦେଖୁନ୍, ଲଗେଇଦେଲି ମୁଇଁ ସବୁଆଡ଼େ। ତାପରେ କାଁ କର୍ମା, ଫିଙ୍ଗର ସାହାଯ୍ୟରେ ତାକେ ମସାଜ କର୍ମା। ଦେଖୁନ୍, ଭଲସେ ମସାଜ କରିବେ। ମସାଜ ହେଲା ମେନ୍ ଫେସିଆଲର। 10ରୁ 15 ମିନିଟ୍ ଆମେ ପୁରା ସ୍କିନ୍ରେ ଯେନ୍ତା ପିଇବା କ୍ରିମ୍ଟା, ସେ ହିସାବରେ କର୍ମା। ମସାଜ କ୍ରିମ୍ ତ କେନ୍ତା ତିଆରି ମା ବତେଇଲି। ସର୍ ଗୋଟେ ଚାମଚ ଦେବେ, ମହୁ ଦେବେ ଗୋଟେ ଚାମଚ, ଟମାଟର ପ୍ୟୁରି ଦେବେ ଗୋଟେ ଚାମଚ, କଫି ଦେବେ ହାଫ୍ ଚାମଚ। ଭଲସେ ଗୁଲେଇବେ ଆଉ ମସାଜ କରିବେ। ଦେଖୁନ୍, ମୁଇଁ କେନ୍ତା ରାଉଣ୍ଡ ରାଉଣ୍ଡ କରିକି ମସାଜ କରୁଛେଁ। ଉପର ତଳ ଉପର ତଳ କରିବେ ଦୁଇ ଦୁଇଟା ଫିଙ୍ଗରରେ। ଏମିତିକିନା ମସାଜ କର୍ମା। ଫୋରହେଡ଼୍ରେ ଦେଖୁନ୍, ଦୁଇଟା ଫିଙ୍ଗରରେ ଗୋଟେ ଫିଙ୍ଗର ପୁରେଇ ପୁରେଇକିନା କରିବେ ଫୋରହେଡ଼୍ଟା। ହାଲକା ହାଲକା ହାତରେ ମସାଜ କରିବେ। ଅପର ଲିପ୍ସରେ ଏମିତି ଘଷିବେ। ଫିଙ୍ଗରରେ ମସାଜ କରିବେ ବୋଲେ ଗ୍ଲୋଟା ସ୍କିନ୍ ବହୁତ ଜଲ୍ଦି ଆଇସି। ଆମର ଅପର ଲିପ୍ସ ଏରିଆଟା କଲା ହେଇଯାଉଥିସି, ସେଥିଲାଗି ତାକେ ବି ଆପଣ ଧ୍ୟାନ ଦେବେ। ଯେନ୍ ଯେନ୍ ଜାଗା କଲା ହଉଥିସି ଜାନବାର୍କେ ପାଇବେ ବୋଲେ ସେ ଜାଗାକେ ଭଲସେ ଧ୍ୟାନ ଦେବେ। ଦେଖୁନ୍, ଏଇଟା ଉପର ତଲ କରିଦେଲି ମୁଇଁ ଅପର ଲିପ୍ସଟା। ଏ ଜାଗା ଆମର ରିଙ୍କଲ୍ସ ପଡ଼ିଯାଉଛି, ତ ସେ ରିଙ୍କଲ୍ସ ଜାଗା କେନ୍ତା ଟାଇଟ୍ କର୍ମା। ଏମିତି ମସାଜ କରିବା ଦ୍ୱାରା ସ୍କିନ୍ରେ ପୁରା ପିଇଯିବା। ଦେଖୁନ୍, ପୁରା 15 ମିନିଟ୍ର ମସାଜ କରିବେ। ଯଦି 10 ମିନିଟ୍ରେ କ୍ରିମ୍ ପିଇ ଯାଉଛି ବୋଲେ ଆର୍ 5 ମିନିଟ୍ ତକ୍ ବି ଖାଲି ହାତରେ ବୁଲେଇବେ। ଯେହେତୁ ଆମେ କ୍ରିମ୍ ଦହିରେ ବି ଏତେ ବଢ଼ିଆ ମସାଜ ହେବା କହିବାକେ ନାହିଁ। ଅଏଲି ସ୍କିନ୍ ବାଲେ ଦହି ପକେଇ ପାରବେ, ସର ନାଇଁ ପକେଇବେ। ମୁଁ ଏଟା କାଟିଦେଲି ଟିକେ ମସାଜଟା, ଏତେ ସମୟ କେତେ ଦେଖେଇବି ବୋଲି ଆଉ ଦେଖୁନ୍, ଫିର୍ ବି ଆଉ ଟିକେ ଦେଖେଇ ଦଉଛେ। ପୁରା ସ୍କିନ୍ରେ ପୁରା ପିଇବାର ତକ୍ ଆପଣ ମସାଜ କରିବେ। ସ୍କିନ୍ ବହୁତ ବଢ଼ିଆ ରହିସି। ଆପଣ ସପ୍ତାହକୁ ଥରେ ଫେସିଆଲ୍ କରିପାରିବେ। ସ୍କିନ୍ ଗ୍ଲୋଇଂ ସାଙ୍ଗରେ ସାଙ୍ଗରେ ସ୍କିନ୍ରେ କୌଣସି ଦାଗ ହେବାକେ ନାଇଁ ଦିଏ, ରିଙ୍କଲ୍ସ ହେବାକେ ନାଇଁ ଦିଏ। ଏନ୍ତା କିନା ଆମେ ୟୁଜ୍ କର୍ମା ଏଟାକେ। ଦେଖୁନ୍, ଏଇଟା ହେଇଗଲା ମସାଜଟା। ଏତାରୁ କାଁ କର୍ମା, ଏଟାକେ ସ୍କିନ୍ରେ ଆଉ ଟିକେ ଟିକେ ଫିଙ୍ଗର ସାହାଯ୍ୟରେ ଏପଟ ସେପଟ କର୍ମା। ତାପରେ ଆମେ ଏଟାକେ ଭଲସେ ଧୋଇଦେମା। ଚାଲୁନ୍, ଭଲସେ ମୁଇଁ ଧୋଇଦେଲି ତାକେ। ଦେଖୁନ୍, ସ୍କିନ୍ଟା ବହୁତ ବଢ଼ିଆ ରହିସି। ତ ଚାଲୁନ୍, ଏବେ ପେକ୍ ତିଆରିମା। ପେକ୍ ଲାଗି ଆମକୁ କାଣା ଦରକାର? ଖାଲି ଗିନାଟେ ନେମା। ମହୁ ଦେମା। ମହୁ ଗୋଟେ ଚାମଚ ପକେଇମା। ସେ ଟମାଟର ପ୍ୟୁରି ମୁଇଁ ଯେନ୍ ନେଇଛେନ୍, ସେଟା ଗୋଟେ ଚାମଚ ଦେଲି ମୁଇଁ। କଫି ନେଇଛେଁ। ଦେଖୁନ୍, ଆପଣ ଗୋଟେ କଫି ଆନବେ ବୋଲେ ଚାରି ଭାଗ ଚାରି ଥର ଫେସିଆଲ୍ ହେଇଯିବା, 10 ଟଙ୍କିଆ କଫିଟେ ଯଦି ଆନବେ ବୋଲେ। ଗୋଟେ ଚାମଚ ଆମେ କଫି ପକେଇମା। ଦେଖୁନ୍, ବେସନ ଗୋଟେ ଚାମଚ ପକେଇବେ। ଯାହାର ଅଏଲି ସ୍କିନ୍ ଥିବା, ମଇଦା ପକେଇ ପାରବେ। ମୁଇଁ ଜାଣିକି ଟିକେ ପାଣିଆ ରଖିଛେ, ମୋଟା କରିଦେଲେ ଲେୟର୍ ଭିତରକେ ନାଇଁ ଯାଏ। ପାଣିଆ କରିଥିବେ ବୋଲେ ଧୀରେ ଧୀରେ କିନା ହାତରେ ଘଷି ଘଷିକି ଆମେ ଲଗେଇ ପାରମା। ପ୍ଲିଜ୍ ଖରାପ ନାଇଁ ଭାବେ, ମୋବାଇଲ ଇଫେକ୍ଟଟା ବେଳେବେଳେ ବ୍ଲାକ୍ ହେଇଯାଉଛି। ତ ଦେଖୁନ୍, ମୁଇଁ ଏଇଟା ପୁରା ଲଗେଇଦେଲି ସ୍କିନ୍ ସାରା। ଲାଇନ୍ଟା ବି ପଲେଇଗଲା। ଦେଖୁନ୍, ଏଇଟା ଶୁଖିଗଲାନ। ଦେଖୁନ୍, ତ ଆମେ କାଁ କର୍ମା, ହାତଟା ଛୁଇଁକି ଦେଖମା, ଟାଣି ହେଲାନ, ହାତରେ ନାଇଁ ଲାଗବାର୍। ଯେନ୍ ହାତରେ ଟିକେ ଲାଗିଛେ, ସେ ହାତରେ ମୁଇଁ ଟିକେ ଟଚ୍ କରିଥିଲି ବୋଲି ଲାଗିଯାଇଛେ, ଓଦା ହେଇଥିଲା ଆରୁ। ତ ଏଇଟା ମୋର୍ ହେଇଗଲା, ଆମେ ଜାଣିପାର୍ମା ଏଇଟା ହେଇଗଲା ଗୋଟେ ହାତରେ ଛୁଇଁକିନା। ତାରପରେ ତାରୁ କାଁ କର୍ମା, ସାଧା ନାଇଁ ପୁଛିବେ କେବେ ବି, ପାଣି ହାତ ସବୁବେଲେ ହେବେ ପେକ୍ ଲଗେଇଲା ପରେ। ଆମେ ଟିକେ ହାଲକା ହାଲକା ହାତରେ ସବୁଆଡ଼େ ଟିକେ ଟିକେ ପାଣି ଦେଇଦେମା, ଫିର୍ ଟିକେ 2 ମିନିଟ୍ର ମସାଜ କର୍ମା। ଆଖିରେ ବି ଲଗେଇମା ଆମେ। ଓପନ୍ କ୍ଲୋଜ୍ କରିବେ ଆଖିକେ ପ୍ରାୟ। ତ ଏଇଟା ଆମର, ତ ଏଇଟା ହେଇଗଲା। ଦେଖୁନ୍, ଏବେ ତାକେ କାଁ କର୍ମା, ଚାଲୁନ୍ ଧୋଇଦେମା ଟିକେ କିମ୍ବା ପୁଛିଦେବେ। ଆମେ ମୁଇଁ ପାଣି ରଖିଛେଁ ପାଖେ।
ତ ଏଇଟା ପୁଛିଦେଲି। ଛୁଆମାନେ ଯିବା ଆସିବା କରୁଛନ୍, ପ୍ଲିଜ୍ ଖରାପ ନାଇଁ ଭାବବେ। ଦେଖୁନ୍, ଏଇଟା ମୁଇଁ ପୁଛିଦେଲି। ବାବୁ ଏଇଟା ଛୁଇଁକି ଦେଖିଲା ଗାଲ ସଫ୍ଟ ହେଇଛି କି ନାଇଁ ବୋଲି। ମୁଁ ତାକେ ରାଗିଗଲି, ଭିଡ଼ିଓ ସାମ୍ନାକେ କାହିଁ ଆସୁଛୁ ବୋଲିକିନା। ଖରାପ ନାଇଁ ଭାବବେ, ଛୁଆମାନେ ଦୁଷ୍ଟ ତ ହଉଛନ୍ ଜାଣିଛନ୍। ତ ଏ ପେକ୍ଟାକେ ଆମେ ପୁଛିଦେମା। ସ୍କିନ୍ଟା ଦେଖୁନ୍ କେନ୍ତା ହେଇଛି। ପ୍ଲିଜ୍ ଭଲସେ ଦେଖୁନ୍ ଭିଡ଼ିଓଟା, ତାପରେ କମେଣ୍ଟ କରିବେ। ବିଫୋର୍ ଆଫ୍ଟର୍ ଆପଣ ଜାଣି ନାଇଁ ପାରବାର୍ ମୋବାଇଲ୍ ଇଫେକ୍ଟ ସକାଶେ, କିନ୍ତୁ ଭଲସେ ଦେଖିବେ ବୋଲେ ଜାଣିପାରିବେ। ପ୍ଲିଜ୍ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ମୋବାଇଲ୍ ଇଫେକ୍ଟ ସକାଶେ କିଛି ଜଣା ନାଇଁ ପଡ଼େ ବେଳେବେଳେ। ପ୍ଲିଜ୍ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓ ଦେଖବାରୁ thanks for watching, bye, take care. ଫେର୍।